ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଆସୁଥିବା ମହାଶିବରାତ୍ରି ବିଷୟରେ। ସେଦିନ ଆପଣ କ'ଣ ଖାଇବେ, କ'ଣ ନାହିଁ, ଜାଗର କେମିତି ଜାଳିବେ, ମହାଦୀପ ଉଠିଲା ପରେ ଅନ୍ନ ଖାଇପାରିବେ କି ନାହିଁ, ଯଦି ମନ୍ଦିର ଯାଇପାରୁନାହାନ୍ତି ତ ଘରେ କେମିତି ପୂଜା କରିବେ, ଭୋଗରେ ମନ୍ଦିରକୁ କ'ଣ ନେବେ, ଆଉ ଯଦି ଘରେ ପୂଜା କରୁଛନ୍ତି ତ ଠାକୁରଙ୍କୁ ପ୍ରସାଦ କ'ଣ ଲଗେଇବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତ ପୂଜା କେମିତି କରିବେ, ଯଦି ପିରିୟଡ଼୍ସ ହେଇଛି ତ ପୂଜା କରିପାରିବେ କି ନାହିଁ, ଏମିତି କିଛି ପ୍ରଶ୍ନ ଯଦି ମନରେ ଆସୁଥିବ ତ ଏ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଯେତେବେଳେ ଆମେ ଏମିତି କିଛି ଯଦି ବ୍ରତ କରୁଛନ୍ତି, ଉପବାସ, ଏମିତି ଜାଗର ଭଳି କିଛି ବଡ଼ ପୂଜା ଯଦି କିଛି ଆମର ରହୁଛି, ତ ଆମକୁ ତା ପୂର୍ବ ଦିନ ଏକବାର କରିବାକୁ ହେଇଥାଏ। ଏକବାର ମାନେ ଗୋଟେ ଟାଇମ୍ ହିଁ ଆମେ ଅନ୍ନ ଖାଇବା। ଗୋଟେ ଟାଇମ୍ ଅନ୍ନ ଖାଇବାରେ ଆମେ ସେଦିନ ଆମିଷ ତ ବିଲକୁଲ ବି ଖାଇବେନି, ବିନା ପିଆଜ ରସୁଣରେ ସ୍ୱାତ୍ୱିକ ଭୋଜନ ଗୋଟେ ଟାଇମ୍ ଖାଇପାରିବେ। ଯଦି ରାତିରେ ରହିପାରୁନାହାନ୍ତି, ମାନେ ଦେହ ଖରାପ ଅଛି କି ରହିପାରିବେନି, ତ ପରଟା ସିମେଇ ଖାଇପାରିବେ, ନହେଲେ ଶାଗୁ ମଧ୍ୟ ଖାଇପାରିବେ। ତ ଇଏ ହେଉଛି ତା ପୂର୍ବ ଦିନର ପ୍ରସ୍ତୁତି। ଯେଉଁଦିନ ଜାଗର, ମାନେ 18 ଫେବୃଆରୀରେ ଜାଗର ପଡ଼ୁଛି ଶନିବାର, ଏସବୁ କାମ ଆପଣ ଶୁକ୍ରବାର ଦିନ କରିବେ। ଏକବାର ଶୁକ୍ରବାର ଦିନ ହିଁ କରିବେ। ତ ଶନିବାର ଦିନ ଯେତେବେଳେ ଜାଗର କରିବେ ନା, ସକାଳୁ ପ୍ରଥମେ ଆମେ ଯେତେବେଳେ ଉଠିବା, ଆମକୁ ସଂକଳ୍ପ କରିବାକୁ ହେଇଥାଏ। ଦେଖନ୍ତୁ, ସକାଳୁ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ଠାକୁର ପୂଜା ସାରିଦେବା। ଯଦି ମନ୍ଦିର ଯିବାକୁ ହେଇଥାଏ ତାହେଲେ ଆପଣ ମନ୍ଦିର ବି ଯାଇପାରିବେ, ମନ୍ଦିର ଦର୍ଶନ ସାରିକି ଆସିଲା ପରେ। ନହେଲେ ଯଦି ଘରେ ଠାକୁର ପୂଜା କରୁଛନ୍ତି, ଘର ଠାକୁର ପୂଜା କରିସାରିଲା ପରେ ଆପଣ ମନରେ ସଂକଳ୍ପ କରିବେ କି ଆମେ ଆଜି କେଉଁ ପ୍ରକାରର ଖାଦ୍ୟ ଖାଇ ବ୍ରତକୁ ରଖିବା। ଦେଖନ୍ତୁ, ମହାଶିବରାତ୍ରି ବା ଜାଗର ବ୍ରତ କରୁଥିଲେ ନିର୍ଜଳ ଉପାସ ହିଁ କରନ୍ତି। ଆଉ କିଛି ଲୋକ ଅଛନ୍ତି ଫଳମୂଳ ଖାଇକି ବ୍ରତ କରନ୍ତି, ଆଉ ଅଛନ୍ତି ଗୋଟେ ଟାଇମ୍ ମିଠା ଭୋଜନ ମଧ୍ୟ କରିବାର ନିୟମ ରହିଛି କି ସେମାନେ କରନ୍ତି ବି। ଯଦି ଆପଣ ନିର୍ଜଳା ବ୍ରତ କରୁଛନ୍ତି ତ କିଛି ଖାଇବାର କି ପିଇବାର ପ୍ରଶ୍ନ ହିଁ ଉଠୁନି। ଯେପର୍ଯ୍ୟନ୍ତ ପୂଜା ଆପଣଙ୍କର ସରିନି, ଆପଣ ଖାଦ୍ୟ ଓ ପାଣି ବିନା ହିଁ ସେଦିନ ରହିବେ। ଯଦି ଆପଣ ନିର୍ଜଳା ଉପବାସର ସଂକଳ୍ପ କରୁଛନ୍ତି ତ ଆପଣଙ୍କୁ ସେଇଦିନ ସେଇଭଳି ସଂକଳ୍ପ ନେବାର ଅଛି କି ମନରେ ଆପଣ ଯେମିତି ସଂକଳ୍ପ ବିଧି ଅଛି ସଂକଳ୍ପ କରିବେ, ସେମିତି ପାଣି ଆଞ୍ଜୁଳାରେ ଟିକେ ପାଣି ନେଇକି ସେଠି ସଂକଳ୍ପ କରିବେ କି ଆଜି ମୁଁ ଏଇଭଳି ବ୍ରତ କରିବି, ମୋ ବ୍ରତକୁ ପ୍ରଭୁ ସଫଳ କରନ୍ତୁ, ଏମିତି ମନରେ କିଛି କହିକି ଆପଣ ସଂକଳ୍ପ କରିବେ ଯଦି ନିର୍ଜଳା ଉପବାସ ରହୁଛନ୍ତି। ଯଦି ଆପଣ ଫଳ ଆହାର କରିକି ଯେଉଁ ଫଳମୂଳ ଖାଇକି ଯଦି ରହିବେ ତ ଆପଣଙ୍କୁ ସେଇଭଳି ସଂକଳ୍ପ ନେବାର ଅଛି। ସକାଳ ପୂଜା ସାରି, ଯେଉଁ ସକାଳେ ଯେଉଁ ଠାକୁରଙ୍କ ପୂଜା ସାରି ଦେଇକି ଆପଣ ମନ୍ଦିର ଯଦି ଯିବା କଥା ମନ୍ଦିର ମଧ୍ୟ ଦର୍ଶନ କରିଦେଇ ଆସିପାରିବେ। ଆସି ସାରିକି ଆପଣ ଖାଇପାରିବେ ଫଳମୂଳ। ଏମିତିରେ ବି କିଛି ଲୋକ ଅଛନ୍ତି କି ସଂକଳ୍ପ ତ କରିଥାନ୍ତି କି ଫଳ ଖାଇପାରିବେ, ନହେଲେ ପାଣି, ଜୁସ୍ ଏସବୁ ଖାଇପାରିବେ, କିନ୍ତୁ ସେମାନେ ବି ରହିଯାଆନ୍ତି ଯେପର୍ଯ୍ୟନ୍ତ ମାନେ ପ୍ରଦୋଷ କାଳରେ ଯେଉଁ ପୂଜା ହୁଏ, ମାନେ ରାତିରେ ଯେଉଁ ପୂଜା ହୁଏ, ମହାଦୀପ ଉଠି ନଥାଏ, ମହାଦୀପ ଉଠିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରନ୍ତି। ତାପରେ ସେମାନେ ଫଳ, ପାଣି କି ଦହି ହେଲା, କ୍ଷୀର ହେଲା, ଯାହା ତାଙ୍କୁ ପସନ୍ଦ ସେମାନେ ଗ୍ରହଣ କରନ୍ତି। ଏମିତି ବି ଆପଣ ବ୍ରତ କରିପାରିବେ। କିନ୍ତୁ ଯଦି ସମ୍ଭବ ହେଉଛି ନିର୍ଜଳା ଉପବାସ କରନ୍ତୁ, ନିର୍ଜଳା ଉପବାସର ସଂକଳ୍ପ ନିଅନ୍ତୁ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି କି ନାହିଁ ଆପଣ ପାଣି ନ ପିଇକି ରହିପାରିବେନି, ଦେହ ବି ଇମ୍ପୋର୍ଟାଣ୍ଟ, ଦେହକୁ ବି ଜଗିବାକୁ ଅଛି, ଯଦି ରହିପାରିବେନି ତ ଆପଣ ସେଇଭଳି ସଂକଳ୍ପ କରନ୍ତୁ। କିନ୍ତୁ ଯଦି ରହିପାରିବେନି, ସେମିତିରେ ଯଦି ପୂଜା କରୁଛନ୍ତି, କିଛି ଲୋକ ଥାଆନ୍ତି କି ହଁ ଆଜି ଜାଗର ଅଛି ତ ମୁଁ ଏମିତି ଖାଇକି ଗୋଟେ ଟାଇମ୍ ଅନ୍ନ ଖାଇକି ଏମିତି ପୂଜା କରିବି ଦିନରେ ଖାଇକି, ତ ଆପଣ ସେମିତି ସଂକଳ୍ପ ପୂଜା ଠାକୁର ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, କିନ୍ତୁ ସଂକଳ୍ପ କରିବେନି। ଦେଖନ୍ତୁ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସେଦିନ ନିର୍ଜଳା ଉପବାସ ରୁହନ୍ତି ଆଉ ରାତି ପୂଜା ମାନେ ମହାଦୀପ ଉଠି ସାରିଲା ପରେ ସରବତ, ଫ୍ରୁଟ୍ସ, ଶାଗୁ ହେଲା କି ଲସି ହେଲା, ଏସବୁ ପିଅନ୍ତି। କିନ୍ତୁ ୟାକୁ ଆମେ ନିର୍ଜଳା ଉପବାସ ବୋଲି କହିବାନି। ନିର୍ଜଳା ଉପବାସ ମାନେ ଆଜି ସକାଳରୁ କାଲି ସକାଳ, ମାନେ ଶନିବାର ଦିନ ତ ପଡ଼ୁଛି ଜାଗର, ଶନିବାର ଦିନରୁ ରବିବାର ସକାଳ ପର୍ଯ୍ୟନ୍ତ ଆମକୁ ନିର୍ଜଳା ରହିବାର ଅଛି, ତାକୁ ନିର୍ଜଳା ଉପବାସ ବୋଲି କୁହାଯାଏ। ରବିବାର ଭୋରୁ ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ସୂର୍ଯ୍ୟ ଠାକୁରଙ୍କର ପୂଜା, ମା ବୃନ୍ଦାବତୀଙ୍କର ପୂଜା, ତାପରେ ନିଜ ଘର ଠାକୁରଙ୍କ ପୂଜା ସାରି ତାପରେ ଯେଉଁ ଫ୍ରୁଟ୍ସ ହେଲା କି ଜୁସ୍ ହେଲା ଆପଣ ଗ୍ରହଣ କରିବେ। ତାପରେ ବ୍ରତ ଖୋଲାଯାଏ, ମାନେ ତାକୁ ପାରଣା ମଧ୍ୟ କୁହାଯାଏ। ତ ସେଇଭଳି ମାନେ 3 ଦିନ ଇଏ ବ୍ରତକୁ ମାନେ କହିବାକୁ ଗଲେ ଆମେ 3 ଦିନ ବ୍ରତ କରିବା। ଶୁକ୍ରବାର ଦିନ ଏକବାର, ଶନିବାର ଦିନ କଲେ, ଆଉ ରବିବାର ଦିନ ପାରଣା। ରୋଗୀ ଅଛନ୍ତି, ବୃଦ୍ଧ ଅଛନ୍ତି, ମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଆଉ ଛୋଟ ପିଲା, ଏମାନେ ପୂଜା ଉପାସ କରିବାର କୌଣସି ନିୟମ ନାହିଁ।
ଯଦି କିଏ ବୟସ୍କ ବ୍ୟକ୍ତି, ତାଙ୍କର ଆସ୍ଥା ଅଛି, ଇଚ୍ଛା ଅଛି କରିବାକୁ ବ୍ରତ, ତ କିଛି ଖାଇକି, ଫ୍ରୁଟ୍ସ ହେରିକା ଖାଇକି ଆପଣ ବ୍ରତ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଯାହା ପ୍ରଶ୍ନ ରହିଥିଲା ତାର ଉତ୍ତର। ପ୍ରଥମେ ଜାଣିବା ଜାଗର କେମିତି ଜାଳିବା। ଦେଖନ୍ତୁ, ଜାଗର ଜାଳିବାର ନିୟମ ତ ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ, ମାନେ ଅଖଣ୍ଡ ଦୀପ ଲଗେଇବାର ଶାସ୍ତ୍ରୀୟ ନିୟମ ରହିଛି। ଆପଣ ଘରେ ଦୀପ ଜାଳନ୍ତୁ କି ମନ୍ଦିରରେ, ଏକଥାର ଧ୍ୟାନ ନିଶ୍ଚୟ ରଖିବେ। ଜାଗର ଦୀପ ଉଜାଗର ରହିକି ହିଁ ଜଳାଯାଏ, ଉଜାଗର ରହିକି ଜାଳିବାର ନିୟମ ରହିଛି। ତ ସେଇଟା ଆପଣଙ୍କ ଆସ୍ଥା ଉପରେ ନିର୍ଭର କରୁଛି କି ଆପଣ କେତେ ସମୟ ଦୀପ ଜାଳିପାରିବେ। ତାପରେ ଜାଣିବା ମହାଶିବରାତ୍ରି ଦିନ ମହାଦୀପ ଉଠିଲା ପରେ ଅନ୍ନ ଖାଇପାରିବେ କି ନାହିଁ? ନା, ଆପଣ ଅନ୍ନ ଖାଇପାରିବେ ନାହିଁ। ସେଦିନ ଅନ୍ନ ଖିଆଯାଏ ନାହିଁ। ଯଦି ଆପଣ ଜାଗରରେ ଉପାସ କରୁନାହାନ୍ତି ତ ଆପଣ ଅନ୍ନ ଖାଇପାରିବେ। ଯଦି ଜାଗରରେ ନିର୍ଜଳା ଉପବାସର ସଂକଳ୍ପ କରିଛନ୍ତି କି ନିର୍ଜଳା ଉପବାସର ବ୍ରତ କରୁଛନ୍ତି, ତ ସେଦିନ ବିଲକୁଲ ବି ଅନ୍ନ ଖାଇବେନି। ଇଭିନ୍ ମନ୍ଦିରରେ ବି ଯେଉଁ ପୂଜା ମହାଦୀପ ଉଠି ସାରିଲା ପରେ ଅନ୍ନପ୍ରସାଦ ଭୋଗ କରାଯାଏ ଆଉ ସମସ୍ତଙ୍କୁ ବଣ୍ଟାଯାଏ ମଧ୍ୟ, ସେଠି ବି ଖାଇପାରିବେନି ଯଦି ଆପଣ ନିର୍ଜଳା ଉପବାସ କରୁଛନ୍ତି ତ। ତାପରେ ଆସିବ ଜାଣିବା ଯେ ମନ୍ଦିର ନ ଯାଇ ଘରେ ପୂଜା କରିପାରିବେ କି ନାହିଁ। ଆଜ୍ଞା ହଁ, ଆପଣ ଘରେ ପୂଜା କରିପାରିବେ। ମହାଦେବଙ୍କର ଫଟୋରେ କରିପାରିବେ କିମ୍ବା ପ୍ରଭୁଙ୍କ ମୂର୍ତ୍ତି ଆଣି ମଧ୍ୟ ପୂଜା କରିପାରିବେ। କିନ୍ତୁ ଘର ଭିତରେ ମହାଦେବଙ୍କର ଲିଙ୍ଗ ପୂଜା କରିବା ମନା। କାହିଁକି ନା ଯଦି ଆପଣ ଘରେ ଆମିଷ କରୁଛନ୍ତି ତ ପ୍ରଭୁଙ୍କ ଲିଙ୍ଗ ପୂଜା ବର୍ଜନୀୟ। ଆପଣ ଜାଗର ଦିନ ଲିଙ୍ଗ ପୂଜା ଯଦି କରିବାକୁ ଚାହୁଁଛନ୍ତି ତ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିପାରିବେ। ସେଠି ଠାକୁରଙ୍କୁ ଆସ୍ଥାନଟିଏ ଦେବେ, ଠାକୁରଙ୍କୁ ବସେଇକି ସେଠି ପଞ୍ଚାମୃତରେ ଅଭିଷେକ କରାଇବେ, ଠାକୁରଙ୍କୁ ବସ୍ତ୍ରଟିଏ ଅର୍ପଣ କରିବେ, ଚନ୍ଦନ, ସିନ୍ଦୁର, ଫୁଲ ଇତ୍ୟାଦି ଦେଇକି ପୂଜା କରିବେ। ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଆପଣ କଳସ ସ୍ଥାପନ ନିଶ୍ଚୟ କରିବେ। କଳସଙ୍କୁ ଧୂପ, ଦୀପ, ଭୋଗ ଲଗାଇବେ। କଳସ ସ୍ଥାପନାର ବିଧି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯଦି ଆପଣ ଦେଖିନାହାନ୍ତି ତ ଥରେ ନିଶ୍ଚୟ ଦେଖିନେବେ। ପ୍ରସାଦରେ ଠାକୁରଙ୍କୁ ଯଦି ଘରେ ପୂଜା କରୁଛନ୍ତି ତ ପ୍ରସାଦରେ ଠାକୁରଙ୍କୁ ଗୁଡ଼ରେ ତିଆରି ମାଲପୁଆ ଦେଇପାରିବେ, ସୁଜି କ୍ଷୀରି ଦେଇପାରିବେ, ମିଠା ହାଲୁଆ ଦେଇପାରିବେ, ଚୁଡ଼ା ଘଷା ଦେଇପାରିବେ। ଏସବୁ ଠାକୁରଙ୍କୁ ଭୋଗ ଲାଗେ, ଏସବୁ ଠାକୁରଙ୍କର ପ୍ରିୟ ମଧ୍ୟ ଆପଣ ଦେଇପାରିବେ। ତାପରେ ଜାଣିବା ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତ ଜାଗର କରିବେ କି ନାହିଁ। ହଁ, ଆପଣ କରିପାରିବେ, କିନ୍ତୁ ଘରେ କରିବେ, ମନ୍ଦିର ଯିବାକୁ ବାରଣ ହେଇଥାଏ। ଆପଣ ଘରେ ମାନସିକ ପୂଜା କରିପାରିବେ। ସେଦିନ ଆପଣ ଫ୍ରୁଟ୍ସ ଖାଇପାରିବେ, ଜୁସ୍ ପିଇପାରିବେ, ଆଉ ପାଣି ତ ଆପଣଙ୍କୁ ପିଇବାକୁ ହିଁ ପଡ଼ିବ, ବଡ଼ିକୁ ହାଇଡ୍ରେଟ୍ ରଖିବାକୁ ହିଁ ପଡ଼ିବ। ପ୍ରେଗନେନ୍ସି ସମୟରେ ଏସବୁକୁ ଧ୍ୟାନ ନିଶ୍ଚୟ ଦେବେ। ଆଉ ଗୋଟେ କଥା, ସେଦିନ ଆପଣ ନୂଆ ବସ୍ତ୍ର କିଛି ପିନ୍ଧିବେନି। ନୂଆ କିଛି ପିନ୍ଧିବାର ଥିଲେ ଘରେ କାହାକୁ କହିବେ, ସେ ଟିକେ ଆଗେ ଗୁଡ଼େଇ ହେଇ ପଡ଼ିବେ, ତାପରେ ଆପଣ ପିନ୍ଧିବେ। ତାପରେ ଜାଣିବା ପିରିୟଡ଼୍ସ ଯଦି ହେଇଛି ତ ପିରିୟଡ଼୍ସ ସମୟରେ ଆମେ ଜାଗର ବ୍ରତ କେମିତି କରିବା। ଯଦି ପିରିୟଡ଼୍ସ ହେଇଛି ତ ଜାଗର ତ ହଁ ଆପଣ କରିପାରିବେ, କିନ୍ତୁ ମନ୍ଦିର ଯାଇପାରିବେନି, ନାହିଁ ଠାକୁରଙ୍କ ପ୍ରସାଦ ପାଇବେ ଯେପର୍ଯ୍ୟନ୍ତ ଆପଣଙ୍କର 7 ଦିନ ହେଇନି। ମହାଦେବଙ୍କର ମନ୍ଦିର, ମହାଦେବଙ୍କର ପୂଜାରେ 7 ଦିନ ଯେପର୍ଯ୍ୟନ୍ତ ନ ହେଇଛି ନା ପ୍ରସାଦ ପାଇପାରିବା ନା ମନ୍ଦିର ଯାଇପାରିବା। ଇଭେନ୍ ଘର ଠାକୁରଙ୍କ, ଯେଉଁ ଘରେ ଆମର ଠାକୁର ରହୁଛନ୍ତି ନା, ସେ ଠାକୁରଙ୍କ ପାଖକୁ ମଧ୍ୟ ଆମେ ଯାଇପାରିବାନି। ଯଦି ମହାଦେବ ରହିକି ପୂଜା ପାଉଛନ୍ତି ଘର ଠାକୁର, ଘର ମନ୍ଦିରରେ, ତ ଆମେ ସେଠିକି ବି ଯିବା ବାରଣ। ତ ସେମିତି ସେ ଯଦି ପିରିୟଡ଼୍ସ ହେଇଯାଇଛି ତ ମାନସିକ ରୂପରେ ବି ପୂଜା କରିହେବ। ତାପରେ ଯଦି ସେଇଦିନ ହେଇଛି, ଯଦି ସକାଳେ ସଂକଳ୍ପ ନେଇଯାଇଛନ୍ତି ଆଉ ସେଇଦିନ ପିରିୟଡ଼୍ସ ହେଇଗଲା, ତ ସେଥିରେ ଡରିବା କି ବ୍ୟସ୍ତ ହେବାର କିଛି ନାହିଁ। ଯେ ଯେମିତି ଯଦି ଜାଗର ନର୍ମାଲରେ ଯେମିତି କରିଥାନ୍ତେ ଆପଣଙ୍କୁ ଯେତିକି ଫଳ ମିଳିବ, ଏମିତିରେ ବି ମିଳିବ ସେତିକି। ଭଲ ମନରେ ପୂଜା କରନ୍ତୁ ସେଦିନ, ଠାକୁରଙ୍କର ନାଁ ନିଅନ୍ତୁ। କାହାର ଖରାପ ଚିନ୍ତା କରିବା, ରାଗିବା କି ଝଗଡ଼ା ଝାଣ୍ଟି କରିବା, ଏସବୁଠୁ ଦୂରେଇ ରୁହନ୍ତୁ। ମୋବାଇଲଠୁ ଦୂରେଇ ରୁହନ୍ତୁ, ଟିଭିଠୁ ଦୂରେଇ ରୁହନ୍ତୁ। ସେଦିନ ଦିନ ସାରା ଠାକୁରଙ୍କର ହିଁ ନାମ ଜପ କରନ୍ତୁ। ଯଦି ହେଉଛି ଶୁଣନ୍ତୁ ମଧ୍ୟ, କିନ୍ତୁ ଯଦି ପଢ଼ି ନ ପାରିବେ ତାହେଲେ ଶୁଣନ୍ତୁ। ମନ୍ଦିର ନ ଯାଇପାରିଲେ ମଧ୍ୟ ଘରେ ଠାକୁରଙ୍କୁ ମାନସିକ ରୂପରେ ପୂଜା କରିପାରିବେ। ତାପରେ ଜାଣିବା ଭୋଗରେ ମନ୍ଦିରକୁ କ'ଣ ନେଇକି ଯିବା। ଦେଖନ୍ତୁ, ଭୋଗରେ ଆପଣ ଯାହା ଆପଣଙ୍କର ଶକ୍ତି ଅଛି, ସାମର୍ଥ୍ୟ ଉପରେ ନିର୍ଭର କରେ, ଆପଣ ନେଇପାରିବେ। ସେମିତିରେ ତ ଭୋଳାନାଥ ଖାଲି ବେଲପତ୍ରରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ଆପଣଙ୍କ ଶ୍ରଦ୍ଧା, ଆପଣ ଯାହା ବି ନେଇପାରିବେ। ସେଦିନ ପ୍ରଭୁଙ୍କୁ ସ୍ନାନ କରାଇ ପାରିବେ, ଅଭିଷେକ କରାଇ ପାରିବେ। ବେଲପତ୍ର, ପୁଷ୍ପ, ଚନ୍ଦନରେ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ଅଭିଷେକରେ କ୍ଷୀର, ଦହି, ଘିଅ, ମହୁ, ଗଙ୍ଗା ଜଳରେ କରାଇ ପାରିବେ। ପ୍ରଭୁଙ୍କୁ ଭାଙ୍ଗ ବହୁତ ପ୍ରିୟ, କ୍ଷୀରରେ ଭାଙ୍ଗ ମିଶାଇକି ମଧ୍ୟ ଅଭିଷେକ କରିପାରିବେ। ପ୍ରଭୁଙ୍କୁ ଶାମିପତ୍ର ଆଉ ଫୁଲ ମଧ୍ୟ ବହୁତ ପ୍ରିୟ। ଆପଣ ଶିବରାତ୍ରି ଦିନ ଠାକୁରଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ମହାଶିବରାତ୍ରି କାହିଁକି କରନ୍ତି? ଶିବ ମନ୍ଦିର ଯାଉଥିଲେ ପ୍ରଥମେ କାହାକୁ ଦର୍ଶନ କରିବା? ମନ୍ଦିର ଯାଉଥିଲେ କ'ଣ ସବୁ ନିୟମ ରହିଛି? ଠାକୁରଙ୍କର ପ୍ରିୟ ପୁଷ୍ପ ଆଉ କିଛି ମନ୍ତ୍ର ଯେଉଁଥିରେ ଠାକୁରଙ୍କୁ ଆମେ ପ୍ରସନ୍ନ କରିପାରିବା।
ଏମିତି କିଛି ପ୍ରଶ୍ନ ଆଉ ନିୟମକୁ ନେଇ କାଲି ମୁଁ ପୁଣି ଆସିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଯଦି କିଛି ଆପଣଙ୍କ ପ୍ରଶ୍ନ ଅଛି ମୋତେ ଜଣାଇବେ, ମୁଁ ଚେଷ୍ଟା କରିବି ତା'ର ଉତ୍ତର ଦେବା ପାଇଁ। ଆଶା ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିବ। ରହିଲି, ଓମ୍ ନମଃ ଶିବାୟ।